ମହାରାଷ୍ଟ୍ରର ପାଲଘର ଅଞ୍ଚଳରେ ଆସିଛି ଏକ ଲଜ୍ଜାଜନକ ଘଟଣା। 16 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ମହାରାଷ୍ଟ୍ରର ମୁମ୍ବାଇ ମହାନଗର ଅଧୀନରେ ଆସିଥିବା ପାଲଘରରେ ଜଣେ ନାବାଳିକାକୁ 8 ଜଣ ଲୋକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ, ଗତ ଶୁକ୍ରବାର ବିଳମ୍ବିତ ରାତିରେ 8 ଜଣ ଯୁବକ ତାଙ୍କୁ ଜବରଦସ୍ତି ଉଠାଇ ନେଇ ଯାଇଥିଲେ। ରାତି 8ଟା ସମୟରେ ପୀଡ଼ିତାଙ୍କୁ ଉଠାଇ ନେଇ ପରଦିନ ସକାଳ 10ଟା ଯାଏଁ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ। ପ୍ରଥମେ ପାଲଘର ଅଞ୍ଚଳର ଏକ ବଙ୍ଗଳାରେ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ପରେ ସେମାନେ ପୁନର୍ବାର ମଧ୍ୟ ନାବାଳିକାକୁ ସମୁଦ୍ର ତଟକୂଳେ ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନେ ଏପରି ପାଶବିକତା ଘଟାଇଥିବା ପୀଡ଼ିତା ଜଣକ କହିଛନ୍ତି। ପରେ ସେଠାରେ ଛାଡ଼ି ପଳାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ପୀଡ଼ିତାଙ୍କ ବୟାନକୁ ଆଧାର କରି ଆଜି ସକାଳ 8 ଜଣଙ୍କୁ ଗିରଫ କରିଛି ପୋଲିସ। ପୋସ୍କୋ ଆକ୍ଟ ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।